ଆଉ ଯଦି ଟ୍ରେଲର ଭଲ ଲାଗିଲା, ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଆଟଲିଷ୍ଟ 100ଟା ଲୋକଙ୍କୁ ସେୟାର କରନ୍ତୁ, because ଏଇଭଳିଆ ମୁଭି ଯଦି ଆପଣମାନଙ୍କ ନଜରରେ ନ ଆସିବ ଆଉ ଯଦି ପ୍ରଡ୍ୟୁସର ପ୍ରୋତ୍ସାହନ ନ ପାଇବେ, ତାହେଲେ ଭଲ ମୁଭି ହେଇପାରିବ। ଜୟ ଜଗନ୍ନାଥ ସମସ୍ତଙ୍କୁ। 12 ମେରେ ଆମେ ନେଇକି ଆସିଛୁ ଫାଲ୍ଗୁନ ଚୈତ୍ର ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ। ଫାଲ୍ଗୁନ ଚୈତ୍ର, ଯେମିତିକି ନାଁ ସଜେଷ୍ଟ କରୁଛି, ଫାଲ୍ଗୁନ ଚୈତ୍ର, ଏଇ 2 ମାସରେ ଆମେ ଦେଖୁ ବସନ୍ତ ଋତୁ। ବସନ୍ତ ଋତୁ ହେଲା ଋତୁଶ୍ରେଷ୍ଠ। ବସନ୍ତ ଋତୁରେ ନୂଆ ଫୁଲ ଫୁଟେ, ଆମ୍ବ ବଉଳ ହୁଏ, ନୂଆ ପତ୍ର କଅଁଳେ। ସେଇଭଳି ଆପଣମାନଙ୍କ ମନ ବି ପ୍ରଫୁଲ୍ଲିତ ହେବ ଆପଣମାନେ ଯେତେବେଳେ ହଲ୍ରେ ବସିକି ଫାଲ୍ଗୁନ ଚୈତ୍ର ଦେଖିବେ। ଫାଲ୍ଗୁନ ଚୈତ୍ର ମୁଭିରେ, movie is special for lots of reasons. First of all, ୟାର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଗୋଟେ ଏମିତି ଗୋଟେ ସୁନ୍ଦର ଇନିସିଏଟିଭ୍ ନେଲେ ଆଉ ଗୋଟେ ଏଇଭଳି ଗୋଟେ ମୁଭି କରିବାକୁ ସାହସ ଜୁଟାଇ ପାରିଲେ। ପ୍ରଡ୍ୟୁସର ଆମର ଶକ୍ତି ଜଗଦେବ, ବହୁତ ବହୁତ ଧନ୍ୟବାଦ। Secondly, I would like to thank ମୋ କୋଷ୍ଟାର୍ସ ଯେଉଁମାନେ ଅଛନ୍ତି, ଅନନ୍ୟା ମିଶ୍ର, ଭେରି ଟ୍ୟାଲେଣ୍ଟେଡ଼ ପାର୍ଥ ସାରଥୀ ରାୟ। ଆମ ତିନି ଜଣଙ୍କର bonding is a beautiful example of କେମିତି କୋଷ୍ଟାର ମାନେ ସୁନ୍ଦର ଭାବରେ ସାଙ୍ଗ ହେଇକି ବି କାମ କରିପାରିବେ। ଏଇ film is a live example କି ଦୁଇଟା ହିରୋଇନ୍ ଥାଇକି ବି ଆମେ ଦୁଇ ଭଉଣୀ ଭଳିଆ ଚଳିକି ଆମେ ଫାଲ୍ଗୁନ ଚୈତ୍ରରେ କାମ କରୁଛୁ, ବିଶ୍ୱାସ କରନ୍ତୁ। ଆଜି ହେଲା ଇଣ୍ଟରନ୍ୟାସନାଲ୍ ଡାନ୍ସ ଡେ। ସେଇ ଅବସରରେ ମୁଁ କହିବାକୁ ଚାହିଁବି କି ଫାଲ୍ଗୁନ ଚୈତ୍ରରେ ମଧ୍ୟ ଗୋଟେ ସୁନ୍ଦର ଚଙ୍କ ଅଛି, ଯେଉଁଠିକି ଅନନ୍ୟା ମିଶ୍ର ଆଉ ମୁଁ ଓଡ଼ିଶୀ ନାଚୁଛୁ। ସେଇଟା ବି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେବ, ମୋର ବିଶ୍ୱାସ। ତା ଛଡ଼ା ଫାଲ୍ଗୁନ ଚୈତ୍ରର କାଷ୍ଟ ସବୁ ବହୁତ ବଢ଼ିଆ ସିନିୟର ଆକ୍ଟର୍ସ ମାନେ ଅଛନ୍ତି। ଟିଲୁ ଭାଇ ଅଛନ୍ତି, ମନୀଷା ଆପା ଅଛନ୍ତି, ଭାସ୍ୱତୀ ଆପା ଅଛନ୍ତି, ତା ଛଡ଼ା ଅନ୍ୟାନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି। ଏଇ ଫିଲ୍ମରେ ଆମ ସହିତ ଆସୋସିଏଟେଡ଼ ଅଛନ୍ତି more than 4 to 5 lyricist। ତ ଆମର ପ୍ରତ୍ୟେକଟି ଗୀତ is very different from each other, and ପ୍ରତ୍ୟେକଟି ଗୀତର ଲିରିକ୍ସରେ ଆପଣ ନା ହିନ୍ଦୀ ପାଇବେ ନା ଇଂଲିଶ ପାଇବେ, ଶୁଦ୍ଧ ଓଡ଼ିଆ ଭାଷା ପାଇବେ ଆଣ୍ଡ ବହୁତ ସୁନ୍ଦର ଲାଗିବ ଶୁଣିବା ପାଇଁ। ସ୍ମୃତି ବୁଣିଯାଏ ଜୀବନ ଆମର ଯେଉଁ ଟିଜର ସଙ୍ଗ ଥିଲା, ତାର ଡିମାଣ୍ଡ ଏତେ ବଢ଼ିଗଲା ଯେ ତାକୁ ପ୍ରଡ୍ୟୁସର ବାଧ୍ୟ ହୋଇକି ଗୋଟେ ଫୁଲ୍ ଫ୍ଲେଜ୍ ଗୀତ କଲେ। ତ ସେଇଥିରୁ ଆପଣମାନେ ଭାବିପାରୁଥିବେ କି କେତେ ଇନିସିଏଟିଭ୍ ନିଆହେଇଛି as an actor, as a producer, as crew members। ସମସ୍ତେ ମିଶିକି ଆଜ୍ ଅ ଟିମ୍ କାମ କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି। ତ ମୋର ସମସ୍ତଙ୍କୁ ଅନୁରୋଧ ରହିଲା କି ପ୍ଲିଜ୍ ଟ୍ରେଲର ଦେଖିବେ। ଯଦି ଆପଣଙ୍କୁ ଟ୍ରେଲର ନ ଭଲ ଲାଗିଲା, ଆପଣ ଆସିବେ। ଆଉ ଯଦି ଟ୍ରେଲର ଭଲ ଲାଗିଲା, ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଆଟଲିଷ୍ଟ 100ଟା ଲୋକଙ୍କୁ ସେୟାର କରନ୍ତୁ, because ଏଇଭଳିଆ ମୁଭି ଯଦି ଆପଣମାନଙ୍କ ନଜରରେ ନ ଆସିବ ଆଉ ଯଦି ପ୍ରଡ୍ୟୁସର ପ୍ରୋତ୍ସାହନ ନ ପାଇବେ, ତାହେଲେ ଭଲ ମୁଭି ହେଇପାରିବ।